ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଥିଲା ନିକେ ବ୍ରତ ଦିନର ଭିଡ଼ିଓ। ଦେଖୁନ୍, କେତେ ଭିଡ଼ିଓ ରହିଗଲାନୁ, ହେଥିର୍ଲାଗି ଲେଟ୍ରେ ଦେଇ ଦଉଛେଁ। ଭିଡ଼ିଓ ତ ଅଛେ, କରେଇଛେଁ ବୋଇଲେ ଭିଡ଼ିଓ ମାନେ ଦେଇଦେସି ବୋଲି ଭାବୁଛେଁ। ଏଇଟା ଦେଖୁନ୍, ପହେଲା ତ ଗାଧି ପାଧି କରି ଆସ୍ଲି, ତାର୍ ପରେ ଏଇଟା କ୍ଷୀରିର ଚଉଲ୍ ଲଗେଇ ଦଉଛେଁ। କ୍ଷୀରିର ଚଉଲ୍ ଲଗେଇ ଦେଇକିରି ତାର୍ ପରେ ଏଇଟା ଉପରକେ ପୂଜା କରି ଯିମି। ଆରୁ ଉପରକେ ଯିବେ ବୋଇଲେ ବନେ ଛନେ ସେନେ ଲାଗିଯାଏସି କିନି, ହେଥିର୍ଲାଗି ଇଆଡ଼େ କ୍ଷୀରି ହଉଥାଉ ତାର୍ ତାର୍। ଆର୍ ଯଦି ମା ଅଛନ୍, ଘାଣ୍ଟି ଘୁଣ୍ଟା ଘାଏ ଘାଏ ଦଉଥିବେ। ତାର୍ ପରେ ଗୁଧାବାର୍ ଟିକେ ଲେଟ୍ ଲାଗ୍ସି। ଦୁଇ ସାର୍, ଦୁଇ ସାର୍ କାଣା ଚାର୍ ସାର୍ ମହାପୁରୁ ଅଛନ୍ କିନି ବେଲେ ସେଥିର୍ଲାଗି ଲେଟ୍ ଲାଗ୍ସି ଟିକେ ଗୁଧାବାର୍। ଆର୍ ଦୁଇଟା ଖଟ୍ଲି ଦେଖି ପାରୁଥିବେ, ସବୁବେଲେ ଦୁଇଟା ଖଟ୍ଲିରେ ବସାସି। ଭାବୁଥିବେ ଦୁଇ ଦୁଇଟା ଖଟ୍ଲିରେ କେନ୍ତା ବସଉଛନ୍ ବୋଲିକିରି। ଜହଟେ ମହାପୁରୁ ବେଲେ ନିକେ ଦୁଇଟା ଖଟ୍ଲିରେ ଏକା ବସେଇ ଦେସି, ହେନ୍ତା କର୍ସି। ତ ଇଟା ଆସ୍ଲୁ ଆରୁ ଫିରି ଉପରୁ ଆସ୍ଲି ମୁଇଁ, ଆରୁ ମା ହେଟା ମଡ଼ା ଏଟା ପାଏନ୍ ପୁନା ବସେଇ ଦେଇଥିଲେ ବେଲେ ଦୁହି ଲୁକ ଫେର୍ ମିଶିକରି ଘାଣ୍ଟ୍ଲୁ। ଆରୁ ଇଟା ମୁଇଁ ଗଡ଼ତେଲ୍ ଯାଉଛେଁ। ପହେଲା ଇଟା 10ଟା ମଡ଼ା ଆଘୁ ଅଲଗେଇ ଦେଲେ ନିକେଁ କରି କରି 10-20ଟା ମଡ଼ା, ତାର୍ ପରେ ଫିରି ହେନ୍ତା କଇ ଲାଗବେ। ସେ ନାନା ଆସିଛନ୍ କିନି। ଆମର୍ ଘରେ ମଡ଼ା କର୍ମୁ ବେଲେ ଗୁର୍ଦୁଟେ ଘାଣ୍ଟି ଦେସୁଁ ଆର୍ କରୁଥୁସୁଁ ନ ପୁରା ମଡ଼ା ଗୁର୍ଦୁ ଟାଇମ୍ ଲାଗିଯାଏସି। ଏକ୍ଲା ଟିକେ କମ୍ କର୍ବେ ବେଲେ ତ ହେବା, ବାକି ଜହ ଟିକେ କରିଦେସୁଁ ବେଲେ ହେଟା ନିକେ ସେ ନାନା ଆଏସନ୍ ଘାଏ ଘାଏ ବେଲେ ତାହାକୁ ହେଟା କଇ ଲାଗବ ଗୋ ବଲ୍ମି ବୋଲୁଥିଲି। ଏଟା ଅଲଗେଇ ଦେମି ପୂଜା ପୂଜିରଟା, ତାର୍ ପରେ ସେମାନେ କରି ଲାଗବେ। ଗାଧିଛନ୍ ଯେ ତଥାପି ବି ଭଲ୍ ନି ଲାଗେ, ମୁଡ଼୍ କାନ୍ ସଫା କରିଥିବେ କିନି ବାଗିର୍ ଲାଗ୍ସି। ତାର୍ ପରେ ଏଇଟା ଇମାନକେ ଫେରି ଗୋଡ଼୍ ଗୁଡ଼ା ଧୁଇଦେଲି। ଆରୁ ଅନିତା ଘରେ ଆସ୍ବାର୍ ଅଛେ ବେଲେ ଆମର୍ ବାବୁ ଘରେ ଖପ୍ରା ଖୋଲ୍ନୁ, ହେଲେ ଏତ୍କି ବେଲ୍ ଯାକ ନି ଆସ୍ବାର୍। ତେଲ୍ ଦେଖ, ପୁରା କେତେ ସବୁ ମଡ଼ା ମୁଡ଼ି ସାଏଲୁନ, ଇଆଡ଼େ ପୂଜା ବି ସାଏଲିନ, ଆରୁ ଆସୁଛନ୍ ଯେ ଲେଟ୍କେ ଟିକେ ଆସୁଛନ୍। ହେଲେ ବ୍ରତ ବାନ୍ଧବା, ମୁଇଁ ବି ବାନ୍ଧମି।
ପାତଲ୍ ଫଟା ବି କାଟବା ସେ ତାର ଦୁଇ ନି ନେଇନ। ହଁ, ବାନ୍ଧଲାଟା ବି ନି। କେନ୍?
ହଁ,
ହୁଏତ ଆଉ ନି ଭାତ ତ କି ନି ଲଗାନ ମିଲ ଲାଗୁଛି, କାକି ନି ଲଗାନ କାହିଁ ନି କହନ ଆର ବୋଲ। ଇଆଡ଼େ ବସ, ଇଆଡ଼େ ବସ ଟେବୁଲ। ଖିରି କେ ରଖବ ଯେ। ଏ ନିଆରେ। ତାମାନେ ଏନ୍ତା କରବ, ଦେଖ, ତାମାନେ ବି ଏନ୍ତା କରବ। ବଡ଼ା ଖେସି ଯେ। ଚାଲବା ବୋଲି ମାଡ଼ିଥିବା ଚାଲବା ଯେ ହେଟା ମାଡ଼ିଥାଉ ମାରସି ଚଲାବ କାଇଁ ପାଇ କହିଥିବ ବେ।
ଆମର ନିନି କାଣା ଗୋଟେ ଖୁଚିଛେ ଏଇଟାରେ। ଚୁଟକି କେ ଚୁଟକି ଚୁଟକି।
ମଡ଼ିଆ ଆଳୁ ଚପ ଗରମ ଗରମ। ହେଁ? ସବୁ ମାନେ ସେଟା କାଣା ହେଇଛି, ଲାଷ୍ଟ ଦିନ ସରିଗଲା କବାଟ ସବୁ ଲାଷ୍ଟ ଦିନ କାଣା ହେଇଛି।
ମାଗୋ, ଇହେ ବୁଆ, ମୋ ନିନିର୍ ଚାଲି ଦେଖ ରେ। ଗୁଡ଼ିଆ ରାନୀ କିଏ ରେ? ଗୁଡ଼ିଆ ରାନୀ କାଇଛେ ରେ? କେନ୍ଟା କାହାର ଘର ବେଟା? କେନ୍ଟା ରେ କାହାର ଘର? ହଏ। ବଡ଼ ବାପା କାହିଁ ଗଲେ? ବଡ଼ ବାପା ନିନି ରେ, ବଡ଼ ବାପା କାହିଁ ଗଲେ? ହୁଁ, କେନ୍ତା କରି ଚାଲୁଛି?
ଡ୍ରେସ୍ ଇତାର ଛୁଆ ବେଲର ଡ୍ରେସ୍ ମାନେ ଅଛେ, ସାରେ ନେଇଥିମି କାଲକେ ଯିବାର ବହିନୀ।
ହଁ।
ଯିବାର ଭଉଣୀ।
ଆ ବୋଲଛେ, କାହାକେ ଡାକୁଛେ ଗା? ଏ ନିନି, ତମର ଘର କେନ୍ଟାରେ? ଦାଦାକେ ଡାକୁଛୁ? ଏ ବାବୁ, କ୍ଷୀରି ମଡ଼ା ଖାଇବୁ? କ୍ଷୀରି ମଡ଼ା। ନୁନି, ନୁନି।
ତାର ବିସ୍କୁଟ ବେଶୀ ହେଇଗଲା।
ଥିବା ଜି, ନୁନି ରଖିଥିବ, ଥିବା।
ତାଗ।
ଇ ବିସ୍କୁଟ ଗୋଟେ ଆଉ ଏନ୍ତା ଫେର୍ ଇ ବିସ୍କୁଟ ଏନ୍ତା ଫେର୍ ବିସ୍କୁଟ ଦେଇଥିଲା ପ୍ରିୟମ ଦୁଇଟା। ଇ ବେଗରେ ବସିନି କିଏ ନେଲା?
ଦେଖ, ମୁଁ କେନ୍ ଜାନେ, ଇଆଡ଼େ ତ ତାଲା ଦିଆ।
ଏନ୍ତା କରି ଏନ୍ତା କରି ବେଟା। ଆମର୍ ବାବୁ ନିନିର ଦେଖିଲେ ଏଟା କେନ୍ତା କରୁଛନ୍ ମଜା ଯେ ଆସିଗଲେ ପୁରା ଘର୍ ନିକେ ଏତେ ପୁରା ବଢ଼ିଆ ଲାଗ୍ସି ଯେ ନି କହୁନ। ଆରୁ ବାବୁର୍ ଲାଗି ଇଟା ନିକେ ତାର୍ପରେ ଛାନି ଦଉଛେଁ, ବରି ବୁରା ଛାନି ଦଉଛେଁ, ପାପଡ଼ ବରି ହେନ୍ତା କରି। ସେ ଖଟା କରିଛେଁ, ତରକାରୀ କରିଛେଁ, ସେଟା ମାନେ ସେ ଖଟା ଖାଏବା, ତରକାରୀ କେ ନି ଖାଏ ବୋଇଲେ ପାପଡ଼ ଛାନି ଦେ ବୋଇଲା ବୋଇଲେ ଇଟା ଫେର୍ ଛାନି ଦଉଛେଁ। ଆରୁ ଦେଖୁନ୍, ଇଟା ତାହାକେ ଭାତ୍ ଖୁଏଇ ଦଉଛେଁ, ଖୁଏଇ ଦେ ବୋଇଲା କିନି ବୋଇଲେ ତାହାକେ ଭାତ୍ ଖୁଏଇ ଦଉଛେଁ ଇଟା। ଆନମି ଯେ ପେନ୍ ଧନ।
ଫାଷ୍ଟ ଆନବି।
ହଁ, ଆନି ଯାଉଛେଁ।
ନୂଆ ଭାତ ବାଗି ଲାଗୁଛେ, ତଡ଼କା ଚିଟକା ହେଇଛେ ଟିକେ। ନୂଆ ଭାତ ବାଗି ଲାଗୁଛେ କାଇଁ, ନୂଆ ଚଉଲ୍ ଧାନ।
ନୂଆ ଭାତ କେନ୍ ହେବା? ଖାଲି କାଣା ଅଛି, ଯେତେ ଜୁନା ଧାନ ବି ହଉ, ଚଉଲ୍ ଯେନ୍ କୁଟା ହବ, ନି ଜମଲେ ମାସେ ପହେଲା ଟିକେ ରାନ୍ଧବ ଯେନା ତରକାରୀ ଦେବା।
ଆଉ ସିମୁରି ଖାଇଲା।
ଆଉ ନି ଖାନ।
ହଁ, ହେଲା ହେଲା। ହେ ପାପଡ଼ ଖାଲି ଖାଇଦବୁ? ଖାଲି ପାପଡ଼ ଖାଇଦବୁ କି କେନ୍ତା କରିବୁ? ପେନ୍ ଅଲଗା ଥୋଇଦେମି, ହେଲା କାଞ୍ଜି ପିସାଲୁ କାଞ୍ଜି। ହେଲା।
ଉଡ଼ି ପାର।
ହଁ, ହେଲା, ଚାଲ ଯା। ମାଖସନ୍ କେନେ? ମାଖସନ୍ କେନେ? ହେନେ ହେନେ କେ? ବଡ଼ ବାପା କେନ୍ତା ହେଟା ନିଖାନ୍ ନିଖାନ୍। ନାଇଁ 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 ନାଇଁ, ଭାଇ କେଛେ, ଭାଇ ଭାଇ କେଛେ। ଏ ଭାଇ ମାମାମ୍ କିଏ କରବା? ମାମା ଗୁଡ଼ିଆ ରାନୀ କେ? ଗୁଡ଼ିଆ ରାନୀ। ବଡ଼ ବାପା କେନ୍ଟା? ବଡ଼ ବାପା କେନ୍ଟା କହି ଦେଖା। ଦେଖ ତ ଏଇଟା।
ନି ନି ନ ବସି।
ଇଟା ଫେର୍ ଯଉଛନ୍ ନ ଖପରା ଖୋଲ୍କେ, ଫେର୍ ଘର୍ ଦୁଆର୍ ଛିନା ଲାଗ୍ବା। ଛୁଆମାନେ ଥିଲେ କେତେ ଭଲ୍ ଲାଗ୍ସି ପୁରା। ଟାଟା କରୁଛେ, କାନ୍ଦି ଦେଲା କେଁ ଏଇଟା କେତେ।
ଏନ୍ତା ଲାଗୁଛି ମୁଇଁ ପଢୁଛେ।